ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ସୁଙ୍ଗୁଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁଙ୍ଗୁଡ଼ାଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଶ୍ରୀମତୀ ରୁଙ୍କୁଣୀନାଥ ଦିଦି 30 ବର୍ଷ ଯାକ ନିଜ ଜୀବନକୁ ଉତ୍ସର୍ଗ କରି ସୁଙ୍ଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ। ଶ୍ରୀମତୀ ରୁଙ୍କୁଣୀନାଥ ଦିଦି ଯେତେବେଳେ ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ସ୍କୁଲ ନ ଆସୁଥିଲେ, ସେତେବେଳେ ରୁଙ୍କୁଣୀନାଥ ଦିଦି ଅନ୍ୟ ପିଲାଙ୍କୁ ପଠାଇ ଆସିନଥିବା ଛାତ୍ର ଏବଂ ଛାତ୍ରୀମାନଙ୍କୁ ଡକାଇ ସ୍କୁଲକୁ ଆଣୁଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀ ଗଣେଶ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ନାୟକ, ଶ୍ରୀ ଗଣେଶ କ୍ଲବର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଆନନ୍ଦଚନ୍ଦ୍ର ବେହେରା, ଶ୍ରୀଯୁକ୍ତ କମଳାକାନ୍ତ ବେହେରା, ଶ୍ରୀଯୁକ୍ତ ସୁଖଦେବ ରାଉତ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ସତ୍ୟଜିତ ନାୟକ, ବିଶ୍ୱଜିତ ନାୟକ, ଅଭିଜିତ ନାୟକ, ଜିତେନ୍ଦ୍ର ରାଉତ, ରବୀନ୍ଦ୍ର ରାଉତ, ପୂର୍ଣ୍ଣଚନ୍ଦ୍ର ଘୋଷ, ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ନାୟକ, ଶ୍ରୀ ଗଣେଶ କ୍ଲବ ସହ ସମ୍ପାଦକ ଶ୍ରୀଯୁକ୍ତ ହୃଷିକେଶ ସାହୁ, ଶେଖ ଭୋଲା, ସଞ୍ଜୟ ଘୋଷ, ଶ୍ରୀ ଗଣେଶ କ୍ଲବ ସମସ୍ତ ସଦସ୍ୟମାନେ ଏବଂ ସୁଙ୍ଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.
ମୋର ଘର ରେମୁଣା, ବାଲେଶ୍ୱରରେ। ମୁଁ ଏଇ ସ୍କୁଲକୁ ଦୀର୍ଘ 30 ବର୍ଷ ଧରି ଶିକ୍ଷକତା କରିଆସୁଛି। ମୁଁ ଏଠାରେ 30 ବର୍ଷ ହେଲା ସ୍କୁଲରେ ଅଛି। ସବୁ ଗାଁ ଲୋକ, ଛୁଆମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଜି ମୋତେ ଏଇ ସମ୍ବର୍ଦ୍ଧନା ସଭା ଦିଆଯାଇଥିବାରୁ ମୁଁ ଆଜି ବହୁତ ଖୁସି। ମୋ ଶିକ୍ଷକତା ଜୀବନର ପରିସମାପ୍ତି ଘଟିଛି।
କେମିତି ଲାଗୁଛି ଆଜି ଆପଣ ବିଦାୟ ନେଇ ଯାଉଛନ୍ତି, କେମିତି କହିବେ?
ବିଦାୟ ନେଇକି ଯାଉଛି, ମୋତେ ଦୁଃଖ ଲାଗୁଛି, କିନ୍ତୁ ଏତେ ଖୁସି ଲାଗୁଛି ଯେ ମୋତେ ଏତେ ସମାରୋହ, ଏଠି ଏତେ ଲୋକ ଆସିଛନ୍ତି, ଗାଁ ଲୋକ, ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ, ମୋତେ ସେସବୁ ବହୁତ ଖୁସି ଦେଉଛି, ବହୁତ ଆନନ୍ଦିତ ମୁଁ। ସେଥିପାଇଁ ଲୁହ ନିଶ୍ଚିତ ଆସୁଛି। ତଥାପି ମୋର ଏଇ ଯେଉଁ ସହକର୍ମୀମାନେ ଅଛନ୍ତି, ସେମାନେ ବହୁତ କାନ୍ଦୁଛନ୍ତି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏତେ ଦିନ ଧରି ଏଠି ଯେତେବେଳେ ଥିଲି, ଏଇ ଜାଗା, ଏଇ ଲୋକମାନେ, ଗାଁ ଗ୍ରାମବାସୀ ଆଉ ସବୁ ମୋର ଛାତ୍ରଛାତ୍ରୀ ଆଉ ଏ ସ୍କୁଲ ସବୁ ମୋତେ ମାନେ ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ ମୋତେ ଆଦୌ ଇଚ୍ଛା ବି ହେଉନି, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କରିଛି। 60 ବର୍ଷ ହଉ କି ନ ହଉ, ମୋତେ ଆଜି ଯିବା ପାଇଁ ମୋତେ ପଡ଼ୁଛି।
ଇଏ ସ୍କୁଲର ପୂର୍ବତନ ଛାତ୍ର ତଥା ପୂର୍ବତନ କମିଟି ସଦସ୍ୟ ଏବଂ ଶ୍ରୀ ଗଣେଶ କ୍ଲବର ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୁଁ ଏ ସ୍କୁଲରେ ମୋର ଛାତ୍ର ଜୀବନ ଆରମ୍ଭ କରିଥିଲି। ଆଉ ତେଣୁ ଆଜି ଆମର ଗୁରୁମା ଜଣେ ରୁକ୍ମଣୀନାଥ, ସେ ହେଉଛନ୍ତି କହିବାକୁ ଗଲେ ଗୁରୁମା ନୁହେଁ, ସେ ଆମ ଅନୁଷ୍ଠାନର ଗାରିମା କହିଲେ ଚଳେ। ସେ ଆଜି ଆମ ଇଏ ବିଦ୍ୟାଳୟରୁ ଅବସର ଗ୍ରହଣ କରୁଛନ୍ତି, ବିଦାୟ ନୁହଁ, ଅବସର ଗ୍ରହଣ କରୁଛନ୍ତି ସରକାରଙ୍କ ନିୟମ ଅନୁସାରେ। ଯେମିତି ଗୋଟେ ଫୋନ୍ କଲ୍ ଆମେ କରୁଛନ୍ତି, ହାଲୋରୁ ଆରମ୍ଭ, ଗୁଡ଼୍ ବାଏର ଶେଷ, ସେମିତି ସରକାରଙ୍କ ନିୟମ ଅନୁସାରେ ଚାକିରି ଜୀବନରେ ଆରମ୍ଭ, ବୟସ ଅନୁସାରେ ଶେଷ। ସେ ଆମ ସ୍କୁଲରେ ଏମିତି କିଛି କରିଛନ୍ତି ଯାହାକି ଚାଳ ଛପର ଘରରୁ ଆଜି ଗୋଟେ କଲେଜ କ୍ୟାମ୍ପସ୍ ଭଳିଆ ଲାଗୁଛି ସ୍କୁଲ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ନିଷ୍ଠାର ସହିତ ପାଳନ କରିଛନ୍ତି ଏବଂ ତାଙ୍କୁ ଠିକ୍ ବାଟରେ ଚଳାଉଥିବା ଲୋକ, ନୂଆ ଗାଡ଼ିଟେ ନୂଆ ବସ୍ଟେ ହେଲେ ହେବନି, ତାଙ୍କୁ ପରିଚାଳନା କରୁଥିବା ବା ଡ୍ରାଇଭରଟା ଠିକ୍ ଥିବା ଦରକାର। ତାଙ୍କର ଯେ ପରିଚାଳକ ଥିଲେ ସୁଭାଷ ଚନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଠିକ୍ ବାଟରେ ନେଇଥିଲେ। ନେବା ଫଳରେ ଆଜି ସ୍କୁଲର ଏତେ ଉନ୍ନତି ହୋଇପାରିଛି। ଆମ ଗାଁର ପିଲାମାନେ ଆଜି ଦେଶ ବିଦେଶରେ ଯାଇକି ନାଁ କମେଇ ପାରିଛନ୍ତି। ଆମେ ଖୁବ୍ ଭଲ ଛାତ୍ର ସବୁ ପାଇଛୁ, ଯେ କି ଆମ ଦୁଇ ଗାଁ ପରିବେଶ ଭିତରେ କିଏ ସ୍କୁଲକୁ ଯିଏ ଆସିଛି ଶୃଙ୍ଖଳିତ ଛାତ୍ର ଜୀବନ ଆରମ୍ଭ କରିଛି ଏବଂ ତା ଭବିଷ୍ୟତ ବହୁତ ଶୃଙ୍ଖଳିତ ହେଇଛି। ସଂସ୍କାର ଏଇ ସୁଙ୍ଗୁଡ଼ା ସ୍କୁଲ ହିଁ ଦେଇଛି।
ସମ୍ପାଦକ ଶ୍ରୀ ଗଣେଶ କ୍ଲବ। ଆଗରୁ ବି ପୂର୍ବତନ ମାନେ SMC କମିଟିର ମୁଁ ଚେୟାରମ୍ୟାନ୍ ଭାବରେ 28 ବର୍ଷ ବିଦ୍ୟାଳୟରେ ଥିଲି। ତ କହିବା କଥା, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା ଆମ ରୁକ୍ମଣୀନାଥ ଦିଦିଙ୍କର, ସିଏ ଦୀର୍ଘ 30 ବର୍ଷ ଧରି ଆମ ବିଦ୍ୟାଳୟରେ ରହିଲେ। ଆମ ଗାଁର ପ୍ରତ୍ୟେକଟି ମଣିଷ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ପ୍ରତ୍ୟେକ ପିଲାମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ସବୁ ଅଭିଭାବକମାନେ ତାଙ୍କୁ ବି ଭଲ ପାଆନ୍ତି। ତେଣୁ ଯେତେ ବାଧାବିଘ୍ନ ଆସିଛି, ଆମେ ତାଙ୍କୁ ଟ୍ରାନ୍ସଫର୍ ନକରି ଆମେ 30 ବର୍ଷ ତାକୁ ଆମ ବିଦ୍ୟାଳୟ ରଖି ତାକୁ ଆଜି ଆମ ବିଦ୍ୟାଳୟରୁ ଅବସର ଦେଲୁ।